ହେ ପ୍ରଭୁ, ହେ ଭଗବାନ, ଏଇଟା କ'ଣ ଚାଲିଛି ଟିମ୍ ଇଣ୍ଡିଆରେ? ଇଣ୍ଡିଆ ପିଲାକୁ ଶନି ଦଶା ଲାଗିଛି ବୋଧେ। କାଲି ଜାଡେଜା ଇଞ୍ଜୋର୍ଡ ହେଲେ, ଆଜି ବୁମରା ଇଞ୍ଜୋର୍ଡ। ମୁଁ ଭାବୁଥିଲି ଭଲ ଟିମ୍ଟେ ନେଇକି ଅଷ୍ଟ୍ରେଲିଆରେ ୱାର୍ଲଡ କପ୍ ଖେଳିବୁ ଭାବୁଥିଲି, ହେଲେ ସବୁ ତ ଫୁସ୍ ହେଇକି ଗୋଟେ ଗୋଟେ କରି ଇଞ୍ଜୋର୍ଡ ହେଇ ଚାଲିଛନ୍ତି।
ଗାଙ୍ଗୁଲି ଦାଦା, କାଲିଠୁ ମୋ ମୁଣ୍ଡ ବି ଆଉ କାମ କରୁନି। ମୁଁ ଭାବୁଥିଲି ଏ ବର୍ଷ ଯେମିତି ହେଲେ ଆମେ ୱାର୍ଲଡ କପ୍ ଉଠେଇବା, ହେଲେ କ'ଣ କରିବା, ମୋ ସ୍ୱପ୍ନ ବି ସ୍ୱପ୍ନ ହେଇ ରହିଯିବ। କାଲି ଜାଡେଜା ଇଞ୍ଜୋର୍ଡ ତ ଆଜି ବୁମରା ଇଞ୍ଜୋର୍ଡ। ମୁଁ ଭାବୁଛି ୱାର୍ଲଡ କପ୍ ଆରମ୍ଭ ବେଳକୁ ଆଉ କେହି ଜଣେ ବି ଫିଟ୍ ନଥିବେ। ଗାଙ୍ଗୁଲି ଦାଦା, ମୋତେ ବି ଦୁଃଖ ଲାଗୁଛି। ଏ ବର୍ଷ ଏସିଆ କପ୍ ବେଳକୁ ବି ଇଞ୍ଜୋର୍ଡ, ତାପରେ ୱାର୍ଲଡ କପ୍ ବେଳକୁ ବି ଇଞ୍ଜୋର୍ଡ। ହେଲେ ମୁଁ ଭଗବାନ ଉପରେ ବିଶ୍ୱାସ ରଖୁଛି, ଆଇପିଏଲ୍ରେ ନିଶ୍ଚୟ ଫିଟ୍ ହେଇକି ମୁଁ ଖେଳିବି।
ଆରେ ବୁମରା, ଆମ ଏଇ ଏସିଆ କପ୍, ଟି20 ୱାର୍ଲଡ କପ୍ ଭଳିଆ ଟୁର୍ଣ୍ଣାମେଣ୍ଟକୁ ତୁ ଛୋଟ ଟୁର୍ଣ୍ଣାମେଣ୍ଟ କହୁଛୁ ନା? ପୁଣି ତୁ କହୁଛୁ ଆଇପିଏଲ୍ରେ ଫିଟ୍ ହେଇଯିବି। ଗାଙ୍ଗୁଲି ଦାଦା, ତମେ ବ୍ୟସ୍ତ ହୁଅନି। ଯେତେ ଇଞ୍ଜୋର୍ଡ ହେବା କଥା ହୁଅନ୍ତୁ, ଶେଷରେ ଆମେ 2 ଜଣ ଅଷ୍ଟ୍ରେଲିଆ ଯାଇକି ୱାର୍ଲଡ କପ୍ ଧରିକି ଆସିବା, ବୁଝିଲ?